See blue sky. Up so.
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ବ୍ରହ୍ମପୁର ନିଳାଞ୍ଚଳନଗରର ୪ ବର୍ଷର କୁନି ବାଳକ ଆରଭ୍। ବ୍ରହ୍ମପୁର ନିଳାଞ୍ଚଳନଗର ନୀବାସୀ ସିଦ୍ଧାର୍ଥ ଶଙ୍କର ଦାସ ଓ ବନ୍ୟା ପଟ୍ଟନାୟକଙ୍କ ୪ ବର୍ଷର ପୁଅ ଆରଭ ପଟ୍ଟନାୟକ ଦାସ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବୟସ ମାତ୍ର ୪ ବର୍ଷ ହେଲେ ମଧ୍ୟ ତାଙ୍କ ସ୍ମରଣଶକ୍ତି ତାଙ୍କୁ ନୂଆ ପରିଚୟ ପ୍ରଦାନ କରିଛି। ଖାଲି ସ୍ଥାନ ପୂରଣ, ଅନେକ ଶବ୍ଦର ବନାନ ସହିତ ମୌଳିକ ଗଣିତ, ଇଂରାଜୀ ବର୍ଣ୍ଣମାଳାକୁ ସଠିକ୍ କ୍ରମରେ ଓ ଓଲଟା କ୍ରମରେ କହିବାରେ ସେ ମାହିର। ସେହିଭଳି ୩୦ରୁ ଉର୍ଦ୍ଧ୍ବ ରାଇମ୍ ମନେ ରଖିବା ସହ ସାଧାରଣ ଜ୍ଞାନ ସମ୍ବଳିତ ବହୁ ପ୍ରଶ୍ନର ଉତ୍ତର ଦେଇପାରୁଥିବାରୁ ସେ ଏହି ରେକରେ ଅଧିକାରୀ ହୋଇପାରିଛନ୍ତି। ବର୍ତ୍ତମାନ ସେ ୟୁକେଜିରେ ଅଧ୍ୟୟନ କରୁଛନ୍ତି। ମା ଓ ବାପା ଉଚ୍ଚଶିକ୍ଷିତା ହୋଇଥିବା ବେଳେ ବାଙ୍ଗାଲୋରରେ ଏକ ସଫ୍ଟୱେର କମ୍ପାନୀରେ ବାପା କାର୍ଯ୍ୟ କରୁଛନ୍ତି। ଲକଡାଉନ୍ କାରଣରୁ ବର୍ତ୍ତମାନ ତାଙ୍କ ପରିବାର ବ୍ରହ୍ମପୁର ଆସିଛନ୍ତି। ତାଙ୍କ ନିଜ ଘର ବାଣପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଆରଭ ପିଲାଟି ଦିନରୁ ବିଭିନ୍ନ ଜିନିଷ ଉପରେ ଜାଣିବାକୁ ଇଚ୍ଛା କରୁଥିଲେ। ଖାଇବା ଖେଳିବା ସମୟରେ ତାଙ୍କ ମା ତାଙ୍କୁ ଯାହା କୁହନ୍ତି ସେ ମନେ ରଖିପାରୁଥିଲେ। ପୁଅର ଏଭଳି ମନେ ରଖିବା ଶକ୍ତି ଦେଖି ମା ବନ୍ୟା ତାଙ୍କୁ ବିଭିନ୍ନ ପ୍ରସଙ୍ଗ ଉପରେ ଶିକ୍ଷା ଦେବା ଆରମ୍ଭ କରିଥିଲେ। ପରେ ତାଙ୍କ ଦକ୍ଷତା ନେଇ ଗତ ମେ ମାସରେ ରେକର୍ଡ ପାଇଁ ଆବେଦନ କରିଥିଲେ। ମେ ୧୧ ତାରିଖରେ ତାଙ୍କ ରେକର୍ଡ କନଫର୍ମ ହେବା ସହ କେରିୟର ଯୋଗ ମାନପତ୍ର, ମେଡାଲ, ସାର୍ଟିଫିକେଟ୍ ଆଦି ଆସିଥିଲା। ପରେ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେବା ଫଳରେ ଏହି ବିରଳ ପ୍ରତିଭାଙ୍କ କଥା ଲୋକଲୋଚନକୁ ଆସିଛି। ଏହି ଘଟଣା ଜାଣିବା ପରେ ଆରଭକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଭଗବାନଙ୍କର ଆଶୀର୍ବାଦ ଆଉ ବଡ଼ମାନଙ୍କର ଆଶୀର୍ବାଦରେ ସେ ବହୁତ ଆଗକୁ ଯାଉ, ବହୁତ ସକ୍ସେସ୍ ପାଉ। ଏଟାକୁ ବାସ୍ ଆମେ ଗୋଟେ ବିଗିନିଂ ହିସାବରେ ନେଉଛୁ। ଆଉ ଖୁସି, ଅଳ୍ପ ଖୁସି ଅଛୁ, ତା ପାଇଁ ବହୁତ ଖୁସି ଯେ ଯାହା ହଉ କିଛି ଗୋଟେ ଷ୍ଟାର୍ଟ କଲା ସେ ଲାଇଫରେ, ଫର୍ଷ୍ଟ ସକ୍ସେସ୍ ପାଇଲା। Yes, you will tell.
ଆଉ କେମିତି ଲାଗୁଛି ଯେହେତୁ ଏଇଟା ସକ୍ସେସ୍ ହେଇଛି, ଆଉ ଆ ପାଇଁ କେତେ ପରିଶ୍ରମ କ'ଣ କରିବାକୁ ପଡ଼ିଥିଲା କି କେମିତି ପାଠ ପଢ଼ାଉଥିଲା କ'ଣ କେମିତି?
ମୁଁ ରେକର୍ଡ କରିବା ପାଇଁ ୟା ଫିର୍ ତାର ନାଁ ରେକର୍ଡରେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇବା ପାଇଁ ବୋଲି କିଛି କରାହେଇନଥିଲା। ଏମିତି ତାକୁ ମୁଁ ନର୍ମାଲ ଶିଖାଏ।
ପାଣିଟା ଟିକେ ନକା।
ଆମେ ଘରେ ଯିଏ ବି ରହୁ, ତାକୁ ଏମିତି ନର୍ମାଲ ଆମେ ତାକୁ ଶିଖାଉ। ଖେଳିଲା ବେଳେ, ଶୋଇଲା ବେଳେ କିଛି ଜିନିଷ ଶିଖେଇ ଦଉ। ମୁଁ ରୋଷେଇ କଲା ବେଳେ ତାକୁ କିଛି ଶିଖେଇ ଦିଏ। ତା ବାପାଙ୍କ ସାଙ୍ଗେ ଖେଳିଲା ବେଳେ ସେ କିଛି ଶିଖିଯାଏ। ଏମିତିରେ ଆମେ ଜାଣିପାରିଲୁ ଯେ ସେ ବହୁତ କମ୍ ଏଜ୍ରୁ ବହୁତ କିଛି ଜିନିଷ ଜାଣିପାରୁଛି। ତ ଆମେ ଏମିତି ରାଣ୍ଡମଲି ଗୋଟେ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ବୋଲି ଆପ୍ଲାଏ କରିଥିଲୁ।
ଏବେ ଖୁସି ଅଛନ୍ତି ଯେହେତୁ ଗୋଟେ ରେକର୍ଡ ଆଚିଭ୍ କଲେ।
ସିଓର, ଖୁସି ଅଛୁ, ବେଶୀ ଖୁସି ବି ନୁହଁ, ବଟ୍ ଖୁସି ଅଛୁ।
ମୋ ନାଁ ସିଦ୍ଧାର୍ଥ ଶଙ୍କର ଶ୍ୟାମାପଦ ଦାସ। ମୁଁ ବାଣପୁରରୁ ବିଲଙ୍ଗ କରୁଛି, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।
କ'ଣ କହିବେ, ପୁଅ ଯେଉଁ ରେକର୍ଡ କରିଛି, କେମିତି ତାକୁ ମାନେ ଟ୍ରେଣ୍ଡ କରାହେଲା ଆଉ ତାର ଇଚ୍ଛା କେମିତି ଥିଲା?
ତାର ଇଚ୍ଛା ପିଲାଦିନୁ ଥିଲା, ମାନେ ନୂଆ ଜିନିଷ କେମିତି ଶିଖିବି। ମୋର ମନେ ପଡ଼ୁଛି, ୟୁଟ୍ୟୁବରେ ଆମେ ତାକୁ ଯେତେବେଳେ ବର୍ଷେ ଦେଢ଼ ବର୍ଷ ହେଇଥିଲା ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ। ମୋର ରିସେଣ୍ଟଲି ମନେ ପଡ଼ୁନି କ'ଣ ଦେଇଥିଲି, ବଟ୍ ସେ କିଛି ଗୋଟେ ମାନେ ଏମିତି ତାର ନୂଆ ଜିନିଷ ଶିଖିବାର ବହୁତ ଇଣ୍ଟରେଷ୍ଟ ତାର। ତ ଏମିତି କିଛି ନାହିଁ ଯେ ତାକୁ ଆମେ ଆୱାର୍ଡ଼ ଆଚିଭମେଣ୍ଟ ପାଇବା ପାଇଁ ବୋଲି ତାକୁ କିଛି ଗୋଟେ ଆମେ ଟ୍ରେନ୍ କରେଇଥିଲୁ, ବଟ୍ ତାର ଇଣ୍ଟରେଷ୍ଟ ଯାହା ଥିଲା ସେଇ ତା ବେସ୍ରେ ଆମେ ତାକୁ ଜଷ୍ଟ କିଛି କିଛି ମାନେ ଦିନରେ ହାର୍ଡ଼ଲି ଘଣ୍ଟାଏ ଦେଢ଼ ଘଣ୍ଟା ସମୟ ପାଠପଢ଼ାରେ ହେଉ କି ଖେଳକୁଦ ଟାଇମ୍ରେ ତାକୁ ରାଇମ୍ ଶିଖିବା କି ଏସବୁ ଜିନିଷ ଉପରେ ଟିକେ ଫୋକସ୍ କରିଥିଲୁ। ତ ସେମିତି ମାନେ ସେଇସବୁ ଜିନିଷ ହେଲା ପରେ ତାପରେ ଆମେ ଜାଣିଲୁ ଯେ ଏମିତି ମାନେ ଅଲଗା ଇଏରେ ବି ପିଲାମାନେ କରୁଛନ୍ତି, ଯେଉଁମାନେ କି ତାଠୁ ସ୍କିଲ୍ରେ କମ୍ ଅଛନ୍ତି, କିନ୍ତୁ ଆମର ନଲେଜ୍ ଏତେ ବାଟ ପର୍ଯ୍ୟନ୍ତ ହେଉନି ଯେ ଯାଇକି ସେଠି ଆମେ ରିପ୍ରେଜେଣ୍ଟ କରିକି ପାଇପାରିବା ବୋଲି। ତ ଗୋଟେ ଏମିତି ମନ ହେଲା, ଚାଲ ଏତେ ତ କରୁଛି, ଗୋଟେ କରିକି ଦେଖିବା କ'ଣ ହେଉଛି ବୋଲେ। ତ ତାପରେ ଟ୍ରାଏ କଲୁ। ଟ୍ରାଏ କଲା ପରେ ମାନେ ସିଲେକ୍ସନ୍ ହେଲା। ସିଲେକ୍ସନ୍ ହେଲା ପରେ ମାନେ ଏଇ ତ ତାପରେ ସମସ୍ତେ ଆପଣମାନେ ଆସୁଛନ୍ତି, ଏ ଖୁସି ଲାଗୁଛି ଟିକେ।
ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କୋଉଥିରେ କରିଛି ଆଉ କେମିତି ଫିଲିଙ୍ଗସ୍?
ମାନେ ଫିଲିଙ୍ଗସ୍ କହିବାକୁ ଗଲେ ସେଇଟା ଗୋଟେ ବାପା ମାଆଙ୍କଠୁ ଶିଖିଛୁ ମୁଁ, ମାନେ ବହୁତ ଖୁସି ନାହିଁ ଏମିତି କିଛି ଗୋଟେ ସେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଦେଲା ବୋଲି। ଏଇଟା ଚାହିଁଲେ ଅନ୍ୟମାନେ ବି ଯଦି ଟିକେ ଆଉ ମାନେ ସବୁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଜଷ୍ଟ ଟିକେ ତାଙ୍କୁ ଗ୍ରୁମ୍ ଅପ୍ କରେଇକିରି ଯଦି ଆମେ ଟ୍ରାଏ କରିବା ତ ଜିନିଷ ହେଇପାରିବ, କିଛି ବଡ଼ ଜିନିଷ ନାହିଁ। ବଟ୍ ଏଇ ଯେଉଁ ଛୋଟ ଛୋଟ ଆପ୍ରିସିଏସନ୍ ଗୁଡ଼ା ପିଲାମାନଙ୍କୁ ମିଳୁଛି, ଯାହାଫଳରେ କି ସେମାନଙ୍କ ପାଇଁ ଗୋଟେ ବେଞ୍ଚମାର୍କ ସେଟ୍ ହେଉଛି, ଯେଉଁଠିକି ସେମାନେ ଆଉ ତଳକୁ ଯିବାକୁ ଚେଷ୍ଟା କରିବେନି, ସେଠୁ କେମିତି ଉପରକୁ ଯିବୁ ସେ ଜିନିଷଟା ଚେଷ୍ଟା କରିବେ। ରେସ୍ପନ୍ସିବିଲିଟି ବଢ଼ିଲା। ଆଉ ଏତେ ଖୁସି ନାହିଁ, ମାନେ ଏମିତି ନାହିଁ ଯେ ବହୁତ ଖୁସି ହେଇଗଲି ବୋଲି।
କଣ୍ଟ୍ରୋଲ ଆଣ୍ଡ ତାପରେ ଆମର ଆଗକୁ କେମିତି ଆଉ କିଛି କରିହେବ କ'ଣ, ସେ ଜିନିଷ ଉପରେ ଟିକେ ଫୋକସ୍ କରିବା।
ଆଗକୁ ଆଉ କ'ଣ ମାନେ
ଏମିତି ନାହିଁ, ସେ ବହୁତ ଛୋଟ ପିଲା ଅଛି ବର୍ତ୍ତମାନ ତ।